କଟକର ବିଭିନ୍ନ କଲେଜରେ ମଧ୍ୟ ଛାତ୍ର ସଂସଦ ନିର୍ବାଚନ ପାଇଁ ଭୋଟିଂ ଜାରି ରହିଛି। ସକାଳ 8ଟାରୁ ମତଦାନ ଆରମ୍ଭ ହୋଇଛି ଏବଂ ଏହି ମତଦାନ ଦିନ 2ଟା ପର୍ଯ୍ୟନ୍ତ ଚାଲିବ।
ବର୍ତ୍ତମାନ ଆପଣ ମାହୋଲ ଦେଖିପାରୁଛନ୍ତି, ଆମେ କଟକର ଜେକେବିକେ କଲେଜରେ ଅଛୁ, କିଭଳି ଭାବେ ମାହୋଲ ରହିଛି। ତେବେ ଆସନ୍ତୁ ସିଧାସଳଖ ଜଣେ ପ୍ରାର୍ଥୀଙ୍କ ଠାରୁ ଆମେ ଜାଣିବା। ଆପଣ ଆଜି ମଧ୍ୟ ଗୋଟେ କଥା କହିବା, ପ୍ରଚାର ତ ଏକ ପ୍ରକାର ବନ୍ଦ ହେଇଛି, ଆଜି ମଧ୍ୟ ଆପଣ ଫୁଲ ବାଣ୍ଟୁଛନ୍ତି, ପିଲାଙ୍କୁ ଗିଫ୍ଟ ଦେଉଛନ୍ତି। ଶେଷ ଥର ପାଇଁ କ'ଣ ପିଲାଙ୍କୁ କହୁଛନ୍ତି ଯେତେବେଳେ ସେମାନେ ଭୋଟ ମାନେ ବୁଥ କେନ୍ଦ୍ରକୁ ଯାଉଛନ୍ତି, ତା ପୂର୍ବରୁ କ'ଣ କହୁଛନ୍ତି?
ଫାର୍ଷ୍ଟ ଅଫ୍ ଅଲ୍ ସତ କହିବାକୁ ଗଲେ ଆମେ ଆଗେ ସିରିଏଲ ନମ୍ବର କହୁଛୁ, ପ୍ଲସ୍ ଏଇଟା ବି କହୁଛୁ କି ବର୍ଷେ ଜଣଙ୍କ ମାନେ ଗୋଟାଏ ତମର ଭୋଟ ଗୋଟେ ଜଣକୁ ବର୍ଷେ ପାୱାରରେ ରଖୁଛି, ତ ଭାବିଚିନ୍ତି କି ସେଇଟା ଭୋଟ ଦେବେ, ଭଲ କ୍ୟାଣ୍ଡିଡେଟକୁ ଭୋଟ ଦେବେ, ଗୋଟେ ଭଲ ରିପ୍ରେଜେଣ୍ଟେଟିଭକୁ ଭୋଟ ଦେବେ, ସେତିକି କହୁଛୁ।
ଗୋଟେ ଶେଷ ସମୟ ମାତ୍ର ଯିବାକୁ, ବୁଥକୁ ଯିବାକୁ ଅଳ୍ପ କେଇ ମୁହୂର୍ତ୍ତ ବାକି ଅଛି, ତାପରେ ବି ଆପଣ ଫୁଲ ଦଉଛନ୍ତି, ଗିଫ୍ଟ ଦଉଛନ୍ତି, ଏଇଟା କ'ଣ ପାଇଁ କରୁଛନ୍ତି?
ଏଇଟା କଣ ପାଇଁ କରୁଛୁ? ଏଇଟା ଗୋଟେ ଆମର ରେସ୍ପେକ୍ଟ ମାନେ ଆମ ଭୋଟର୍ସ ମାନଙ୍କୁ କି ସେମାନେ ଆମକୁ ବର୍ଷେ ଇଲେକ୍ଟ କରିବେ, ତ ସେଥିପାଇଁ କି ଆମେ ଚାହୁଁଛୁ କି ମାନେ ସେମାନେ ଗୋଟେ ଖୁସି ମନରେ ଯାଆନ୍ତୁ ଟିକେ, ମାନେ ଆଜି ଗୋଟେ ଦିନ ସବୁ ହୁଏ, ସମସ୍ତେ ସମସ୍ତଙ୍କୁ ଗୋଟେ ରେସ୍ପେକ୍ଟ ହିସାବରେ ଦିଅନ୍ତି, ଆମେ ବି ଦଉଛୁ। ଆଉ
ନିଶ୍ଚିତ ରୂପେ କ'ଣ କହିବେ, ବର୍ତ୍ତମାନ ଶେଷ ସମୟରେ ପ୍ରାର୍ଥୀମାନେ ସେମାନଙ୍କର ଯେଉଁମାନେ ସମର୍ଥକ ରହିଛନ୍ତି କିମ୍ବା ଛାତ୍ରଛାତ୍ରୀ ରହିଛନ୍ତି ତାଙ୍କୁ ଫୁଲ ଦଉଛନ୍ତି, ଗ୍ରିଟିଂସ୍ ଦଉଛନ୍ତି, ଆକୁ କିଭଳି ଦେଖୁଛନ୍ତି ଆପଣ?
ମୁଁ ତ ଦେଖୁଛି ଏଠି ଶୃଙ୍ଖଳା ସହକାରେ ଇଲେକ୍ସନ କାମ ଷ୍ଟାର୍ଟ ହେଇଯାଇଛି। ଆମ ଅପୋନେଣ୍ଟ ପାର୍ଟି ଯିଏ ବି ହଉନା କାହିଁ ସେମାନେ ବି ଫୁଲ ଦେଉଛନ୍ତି। ଏଇଟା ଗୋଟେ ସମ୍ମାନ ପାଇଁ ଦିଆଯାଉଛି, ପିଲାଙ୍କୁ ଆଟ୍ରାକ୍ଟ କରିବା ପାଇଁ, ରୋଜ ହଉ ଚକୋଲେଟ୍ ହଉ। ତ ଶାନ୍ତି ଶୃଙ୍ଖଳା ସହକାରେ ଜେକେବିକେର ଇଲେକ୍ସନ ଚାଲିଛି, କିଛି ଗଣ୍ଡଗୋଳ ବି ଯାଇ ହେଇନି କି ହବାର ବି ଚାନ୍ସ ନାହିଁ, କାରଣ ଜେକେବିକେ କଲେଜ ଅଲରେଡ଼ି ଶାନ୍ତି ଶୃଙ୍ଖଳାରେ ହିଁ ସବୁବେଳେ ରହିଛି ଆଉ ରହିବ ମଧ୍ୟ।
ନିଶ୍ଚିତ ଆପଣ ସିଧାସଳଖ ଶୁଣୁଥିଲେ ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା। ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ଯେଉଁମାନେ ଗିଫ୍ଟ କିମ୍ବା ଫୁଲ ଛାତ୍ରଛାତ୍ରୀଙ୍କୁ ୱିଶ୍ କରୁଛନ୍ତି, ସେମାନେ ମଧ୍ୟ କହୁଛନ୍ତି କି ବୁଥକୁ ଯାଆନ୍ତୁ। ଆପଣ କହୁଛନ୍ତି କି ପିଲାମାନଙ୍କ ଭୋଟ ଗୋଟିଏ ବର୍ଷ ପାଇଁ ବହୁତ ମୂଲ୍ୟବାନ, ତେଣୁ ଆପଣ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ସେ ପ୍ରତିଶ୍ରୁତି ଆପଣ ନିଶ୍ଚୟ ପାଳନ କରିବେ। ତଥାପି ମୁଁ କହିବି, ବୁଥ ମଧ୍ୟ ପିଲା ଯାଉଛନ୍ତି, ପୂର୍ବରୁ ଆପଣ ପ୍ରୟାସ ଅନେକ କରିଛନ୍ତି, ତେବେ ଶେଷ ଥର ପାଇଁ ବି କ'ଣ ପାଇଁ ଗ୍ରିଟିଂସ୍, ଫୁଲ ଏସବୁର ସାହାରା କ'ଣ ପାଇଁ ନେଉଛନ୍ତି?
ସାର୍, ଆମେ ଏଇଥିପାଇଁ ନେଉଛୁ ଯେ ଆମେ ଏସବୁ ଗ୍ରିଟିଂସରେ ଯେଉଁ ଫ୍ରେଣ୍ଡ ଗୁଡ଼ା ଆସେ ସମସ୍ତଙ୍କ ରେସ୍ପେକ୍ଟ ଅନୁସାରେ ସବୁ କାର୍ଡ଼ ଦେଉଛୁ, ତାଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଭୋଟ ଦିଅ ଆମକୁ ଆଉ ଆମେ କିଛିଟା କରିବୁ। ସୋ ଆମେ ଯାହା ବି କରିବୁ ତାମାନେ ଦେଖି ଏବେ ତ ହବନି କିଛି ନା, ସେଇଟା ମୁଁ ଚାହୁଁଛି ମୋ ଯେଉଁ ପୋଷ୍ଟ ଅଛି ଡ୍ରାମାଟିକ୍ରେ, ମୁଁ ଚାହୁଁଛି କିଛି ଗୋଟେ କରିବି କଲେଜ ପାଇଁ, କିଛି କ୍ଲାସ୍ ଫ୍ଲାସ୍ ଖୋଲିବି, ପିଲା ସମସ୍ତେ ପ୍ରାକ୍ଟିସ୍ କରିପାରିବେ। ତ ସେଇଥିପାଇଁ ମୁଁ ସବୁ କାର୍ଡ଼, ଫୁଲ, ଆମର ପେନ୍ ସବୁ ଦେଇକି ରିକ୍ୱେଷ୍ଟ କରାହେଉଛି ଯେ ପ୍ଲିଜ୍ ସପୋର୍ଟ ମି।
ନିଶ୍ଚିତ ଆପଣ ସିଧାସଳଖ ଶୁଣୁଥିଲେ ଛାତ୍ରଛାତ୍ରୀମାନଙ୍କ ପ୍ରତିକ୍ରିୟା ଏବଂ ଯେଉଁମାନେ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, ଯଦି ବାସ୍ତବ କଥା କହିବା ତେବେ ବୁଥକୁ ଯିବା ପୂର୍ବରୁ ଯେଉଁ ସାଧାରଣ ଛାତ୍ରଛାତ୍ରୀଙ୍କୁ ନିଜ ତରଫକୁ ଆଣିବାର ଯେଉଁ ଶେଷ ପ୍ରୟାସ ଅଛି ତାକୁ ସେମାନେ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ସେଥିପାଇଁ ଚକୋଲେଟ୍ ଠାରୁ ଆରମ୍ଭ କରି ଗ୍ରିଟିଂସ୍, ପେନ୍ ଏସବୁ ଗିଫ୍ଟ ଦିଆଯାଉଛି। ହେଲେ ଏହାକୁ ଅନ୍ୟ ଅର୍ଥରେ ଦେଖୁଛନ୍ତି ପ୍ରତିଦ୍ୱନ୍ଦ୍ୱୀ, କହୁଛନ୍ତି ଯେହେତୁ ବୁଥକୁ ଯାଉଛନ୍ତି ସାଧାରଣ ଛାତ୍ରଛାତ୍ରୀ, ତେଣୁ ସେମାନଙ୍କୁ ଏହା ଏକ ପ୍ରକାର ସମ୍ମାନ, ତେଣୁ ଏହି ସମ୍ମାନ ଜଣାଇ ସେମାନେ ପୁଣି ଥରେ ଭୋଟ ଭିକ୍ଷା କରୁଛନ୍ତି ଏବଂ ଆଶା ଯେଉଁ ଯେଉଁ ପ୍ରାର୍ଥୀ ନିର୍ବାଚନ ଅବତୀର୍ଣ୍ଣ ହେଉଛନ୍ତି ସେମାନେ ସମସ୍ତଙ୍କର ଜିତିବାର ଆଶା ରହିଛି। ତେବେ ନିର୍ବାଚନ ଫଳାଫଳକୁ ହିଁ ଅପେକ୍ଷା ରହିଲା। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକ ସହ ସୌମ୍ୟରଞ୍ଜନ ରିପୋର୍ଟ।